ବାସୁଦେବାୟ। ହରେ କୃଷ୍ଣ। ଆପଣମାନଙ୍କୁ ଇସ୍କନ ସାଲେପୁର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। କରିଥିଲେ ଯେ ପ୍ରଥମ ସ୍କନ୍ଦର ସପ୍ତମ ଅଧ୍ୟାୟର ଯେ ସୁତ ଶ୍ରୀମନ ଦେବର୍ଷି ନାରଦଙ୍କ କଥାରେ ବ୍ୟାସଦେବ କ'ଣ ଦେଖିଲେ? ଭଗବାନ ଦେଖିଲେ ନାଇଁ, କଥା ମାନି ସେ କ'ଣ କଲେ? ଧ୍ୟାନ କଲେ। ଧ୍ୟାନ କଲା ପରେ ନିଜ ଆଶ୍ରମରେ ବସି ଧ୍ୟାନ କଲେ। ଧ୍ୟାନ କଲା ପରେ ସେ ଦେଖିଲେ, କ'ଣ ଦେଖିଲେ ନା ଭଗବାନ ଦେଖିଲେ। ଭଗବାନ ଦେଖିଲା ପରେ ମାୟାକୁ ଦେଖିଲେ ଏବଂ ଦେଖିଲେ ଭଗବାନ ମାୟା ଭଗବାନ ଦ୍ୱାରା କ'ଣ ହେଉଛି, ମୋହିତ ମାନେ କ'ଣ ନିୟନ୍ତ୍ରିତ ହେଉଛି। ଏବଂ କ'ଣ ଦେଖିଲେ ତାପରେ? ଜୀବକୁ ଦେଖିଲେ। ଜୀବ କ'ଣ କରୁଛି? ମାୟା ଦ୍ୱାରା ସଙ୍ଗ କରି ମାୟା ତାକୁ କ'ଣ କରୁଛି? ତା ତ୍ରିଗୁଣାତ୍ମକ ଶବ୍ଦରେ ବାନ୍ଧୁଛି ଏବଂ ବାନ୍ଧି ତାକୁ କ'ଣ କରୁଛି? ଅନର୍ଥ ତିଆରି କରୁଛି, ଅନାବଶ୍ୟକ ଜିନିଷ ତା ତିଆରି ସୃଷ୍ଟି କରୁଛି। ସେ ଅନାବଶ୍ୟକ ଜିନିଷକୁ ଅପସାରଣ କରିବା ପାଇଁ ସେ ଦେଖିଲେ କ'ଣ ନା, କ'ଣ ଦେଖିଲେ ନା ଭଗବାନଙ୍କ ପାଖରେ ଭକ୍ତି ବା ଭଗବାନ ଲୀଳା କାହାଣୀ ଶୁଣିଲେ କ'ଣ ଭକ୍ତି ହେବ। ଭକ୍ତି କେମିତି ହେବ? ଶୁଣିବା, ଲୀଳା କାହାଣୀ ଶୁଣିବା। ସେ ଲୀଳା କାହାଣୀରେ କୋଉଠି ବର୍ଣ୍ଣନା କରାଯାଇଛି ନା ଶ୍ରୀମଦ ଭାଗବତ ସଂହିତା। କୋଉ ସଂହିତା? ଯେ ସାତ୍ୱତ ସଂହିତା ଶ୍ରୀମଦ ଭାଗବତମରେ ବର୍ଣ୍ଣନା କରାଯାଇଛି, ଯାହାକୁ ଶୁଣିଲେ କ'ଣ ହେବ? ନିଶ୍ଚିତ ଭାବରେ ଜୟଶ୍ୟାଂ ବୈଶ୍ରମାଣୟା କୃଷ୍ଣେ ପରମ ପୁରୁଷେ ଭକ୍ତି ଉତ୍ପଦ୍ୟନ୍ତେ ପୁଂସଃ ଶୋକ ମୋହ ଭୟ। ଯାହାକୁ ଶୁଣିଲେ, ପରମ ପୁରୁଷ ଶୁଣିଲେ, ଯେଉଁ ସଂହିତାକୁ ଶୁଣିଲେ ପରମ ପୁରୁଷ ଭଗବାନଙ୍କ ପାଖରେ କ'ଣ ଭକ୍ତି ଉଦ୍ରେକ ହେବ, ହେଲେ ପୁରୁଷର ଶୋକ ମୋହ ଭୟ ଚାଲିଯିବ, ଯାହା ହେଉଛି ପୁରୁଷ ସମସ୍ୟା ତିଆରି କରିଥାଏ। ସେଥିପାଇଁ ତାପରେ କହିଲେ କ'ଣ ନା ସେଇ ସଂହିତାକୁ ବ୍ୟାସଦେବ ରଚନା କରି କ'ଣ କଲେ? ସସଂହିତା ଭଗବତୀ କୃତ୍ୟାନୁକ୍ରମ୍ୟ ଚ ଆତ୍ମଜମ ଶୁକମ ଅଧ୍ୟାପୟମାସ ନିବୃତ୍ତି ନିରତ। ସେ ତାଙ୍କୁ କ'ଣ ନିଜ ପୁଅକୁ ପଢ଼େଇଲେ। କିଏ? ଶୁକଦେବ ଗୋସ୍ୱାମୀ ପଢ଼େଇଲେ, ଯିଏକି ନିବୃତ୍ତି ନିରତ ଥିଲେ। ନିବୃତ୍ତି ନିରତ ଥିଲେ ମାନେ ଆତ୍ମଲାଭ ପଥରେ କ'ଣ କଲେ? ନିଯୁକ୍ତ ଥିଲେ। ଆତ୍ମାରେ ଯେ ଅନୁଭବ କରିସାରିଛି ତାର ଆଉ କ'ଣ ଦରକାର? ଏତେ ଜିନିଷ କ'ଣ ପାଇଁ? ଗୀତା ଜ୍ଞାନ କ'ଣ ପାଇଁ ଦରକାର? ଆତ୍ମା ସମ୍ବନ୍ଧୀୟ ଜ୍ଞାନ ଜାଣିବା ପାଇଁ ଗୀତା ଜ୍ଞାନ ଦରକାର ନା ନାହିଁ? ହଁ, ତାହେଲେ ଆଉ ତାର କ'ଣ ଦରକାର? ତାର କିଛି ଦରକାର ନାହିଁ? ନାହିଁ। କହୁଛନ୍ତି ନିବୃତ୍ତି ନିରତ ମୁନି ଯେ ଶୁକଙ୍କୁ ପଢ଼େଇଲେ। ଏ କଥା ଖାଲି ଆମେ ଆଲୋଚନା କରୁଥିଲେ ନାଇଁ? ଆଚ୍ଛା, ଏ କଥା ଶୁଣି ସାରିଲା ପରେ ସାଧାରଣତଃ ମନରେ ପ୍ରଶ୍ନ ଆସିଲା। ଶ୍ରୀ ଶୌନକ ବାଚ, ଶୌନକମାନେ କହିଲେ କ'ଣ? ସ ବୈ ନିବୃତ୍ତି ନିରତ ସର୍ବତୋପେକ୍ଷା ସଦୁପେକ୍ଷକୋ ମୁନି କସ୍ୟ ବା ଗୃହୀତ ମେତାମ ଆତ୍ମା ରାମ ସମଭ୍ୟସ୍ୟତ। ଆଚ୍ଛା, ଶ୍ରୀ ଶୌନକ ମୁନି କହିଲେ କ'ଣ କହିଲେ? ସ ସେ, ବେଇ ନିଶ୍ଚିତ ଅବଶ୍ୟ, ନିବୃତ୍ତି ଆତ୍ମଲବ୍ଧି ମାର୍ଗରେ, ନିରତ ସର୍ବଦା ଯୁକ୍ତ, ସର୍ବତ୍ର ସବୁ ପ୍ରକାରରେ, ଉପେକ୍ଷିକ ଉଦାସୀନ, ମୁନି ମୁନି, କସ୍ୟ କେଉଁ କାରଣରୁ, ବା କିମ୍ବା, ବୃହତ୍ ଏତାମ ଏହି, ଆତ୍ମାରାମ ଯେ ଆତ୍ମାରାମରେ ଆନନ୍ଦିତ, ସମଭ୍ୟସ୍ୟତ ଅଧ୍ୟୟନ କଲେ। ଅନୁବାଦ। ସେ ସୌନ ସୁତ ଗୋସ୍ୱାମୀଙ୍କୁ ପଚାରିଲେ, ସୁତ ଗୋସ୍ୱାମୀ ଶ୍ରୀ ଶୌନକ ସୁତ ଗୋସ୍ୱାମୀଙ୍କୁ ପଚାରିଲେ, ହେ ସୁତ ଗୋସ୍ୱାମୀ, ଶ୍ରୀ ଶୁକଦେବ ଗୋସ୍ୱାମୀ ଜନ୍ମରୁ ତ ଆତ୍ମ ଅନୁଭୂତି ଲାଭ ମାର୍ଗରେ ପଥିକ ଥିଲେ ଏବଂ ଏହିପରି ଭାବରେ ସେ ଆତ୍ମାରେ ଆନନ୍ଦ ପାଉଥିଲେ, ଆଉ ଏପରି ସ୍ଥଳେ ସେ କାହିଁକି ଏହି ବୃହତ ଗ୍ରନ୍ଥକୁ ଅଧ୍ୟୟନ କଲେ, ଯାହାକି ବଡ଼ କଷ୍ଟକର ପାଠ ବା ଯାହାକୁ ବହୁତ ଏଡ଼େ ବଡ଼ କଷ୍ଟ ଉଠେଇଲେ କାହିଁକି? ଯେ ଆତ୍ମାରାମ ମୁନି ସେ କାହିଁକି ଏତେ ବଡ଼ କଷ୍ଟ ଉଠେଇବେ, ଏତେ ବଡ଼ ପାଠ? ସେ ଆତ୍ମାରାମ ମୁନି ନା, ଆତ୍ମାରେ ଆନନ୍ଦ ପାଉଛନ୍ତି, ସବୁ ପ୍ରକାର ନିବୃତ୍ତି ନିରତ, ଆଉ ତାଙ୍କର କିଛି ଆସକ୍ତି ବହୁତ ଆସକ୍ତି ନାହିଁ, ତାଙ୍କୁ କାହିଁ ଦରକାର? ତଥା ସବେ ନିବୃତ୍ତି ନିରତ, ଯଦି ସେ ନିଶ୍ଚିତ ଭାବରେ ନିବୃତ୍ତି ନିରତ ଥିଲେ, ଆତ୍ମାନୁଭୂତି ଲାଭରେ ସୁଯୁକ୍ତ ଥିଲେ, ସର୍ବତ୍ର ସର୍ବଦା ସବୁ ପ୍ରକାର ଉପେକ୍ଷିକ ଉଦାସୀନ, ଉଦାସୀନ ମାନେ ଆସୀନ ଉଦାସୀନ ମାନେ ଭଲରେ ନାହିଁ କି ମନ୍ଦରେ ନାହିଁ, ବୁଝିହେଉଛି? ଭଲରେ ନାହିଁ କି ମନ୍ଦରେ ନାହିଁ। ମୁଁ କାଲି ଡିସାଇପଲ କୋର୍ସ ପଢ଼ଉଥିଲି, କଥା ପଢ଼ୁ ପଢ଼ୁ ମୁଁ ଗୋଟେ କଥା କହିଲି। ମୁଁ କ'ଣ କହିଲି ନା ଆମର ସାଲେପୁରରେ ଜଣେ ମାତାଜୀ ଥିଲେ, ସେ ରିଟାୟାର୍ଡ ଟିଚର, ହେଡ୍ ଟିଚର। ତାଙ୍କର ବି ସାର୍ ବି ରିଟାୟାର୍ଡ ହେଡ୍ ଟିଚର ଥିଲେ। ହଜବେଣ୍ଡ ତାଙ୍କର ଭକ୍ତ ନୁହନ୍ତି, କିନ୍ତୁ ମାତାଜୀ ଭକ୍ତ। ସେ ଆମର ଆସନ୍ତି, ତାଙ୍କୁ ମାତା ଯଦି ଦିଆଯାଏ, ଖାଲି ମାଇକ୍ ଫୋନ୍ ଦିଆଯିବ, ସେ କ'ଣ ଗପିବେ ଠିକଣା ନାହିଁ, ଏତେ ଇଲୋକ୍ୱେଣ୍ଟ ସ୍ପିକର। ୟା ଭିତରେ ତାଙ୍କ ହଜବେଣ୍ଡ ଚାଲିଗଲେ। ତ ଚାଲିଗଲେ, ମାତାଜୀ ମୁଣ୍ଡ ଖରାପ। ଆଉ ଆଜ୍ଞା ଫୋନ୍ କରି କହୁଛନ୍ତି, ଆଜ୍ଞା ଆପଣ କ'ଣ କରନ୍ତି, ଆପଣ ଆମକୁ ଡାକନ୍ତୁ, ଆମର ହଜବେଣ୍ଡ କେମିତି ଗୋଲୋକ ବୃନ୍ଦାବନ ଯିବେ। ଆରେ ମୁଁ କହିଲେ କଣ ଗୋଲୋକ ବୃନ୍ଦାବନ ପଳେଇବେ? ସେ ଭଜିଲେ ସିନା ଯିବ, ଭଜିଲେ ଯିବ ନା ନାଇଁ, ସାଧନା କଲେ ଯିବ ନା ନାଇଁ?
ଆଜ୍ଞା ଆପଣ କରୁନାହାନ୍ତି। ମୁଁ କହିଲି ଆଜ୍ଞା ହଉ ଠିକ ହେଲା, ମୁଁ ବାଧ୍ୟ କିରି ଡୋନେସନ କୋଉଠି ଦିଅନ୍ତି, ହଉ ହେଲା ଆଉ କଣ କରିବା, ଟଙ୍କା ତ ମୁହଁ ବଙ୍କା କରେ, ତମେ ସବୁ ଜାଣିଛ ନା ନାଇଁ, ଟଙ୍କା କରେ ମୁହଁ ବଙ୍କା, ହଉ ହେଲା ଆଉ କଣ କହିବି, କୋଉଠି କିଛି ଡୋନେସନ ଦିଅନ୍ତି, ହଉ ହେଲା ଆଉ ବଡ଼ କଷ୍ଟ ମୋର ହେଲା। କେତେ ଥର ଫୋନ କରିକି କାନ୍ଦିବେ, ମୁଁ ମାତାଜୀ କାନ୍ଦୁଛନ୍ତି, ସେ ତ ବୁଢ଼ା ହେଇଯାଇଥିବେ, ତାଙ୍କ ହାତ ଏମିତି ଏମିତି ଥରୁଥିଲା, ଏମିତି ଏମିତି ଖାଇପାରିବେନି ହେଲା। ସେଠୁ କାଲି କଥା ମୁଁ ପଢ଼ଉଥିଲି, ପଢ଼ିଲା ପରେ ସେ ଡିସାଇପଲ କୋର୍ସ ପଢ଼ିଲା ଏଇଟା। ମୁଁ କହିଲି ସେ ବୁଢ଼ାଟା ମରିଗଲା, ଭଗବାନ ତ ମାରିଦେଲେ, ଭଲ ହେଲା ନା ଖରାପ ହେଲା? ଭଗବାନ ନେଇଗଲେ। ନା କି କଥା ଆପଣ କହୁଛନ୍ତି, ମାନେ କୋଉମାନେ କହୁଛନ୍ତି କହିଲ, ମାନେ ଯେଉଁମାନେ ଡିସାଇପଲ କୋର୍ସ କରୁଛନ୍ତି। କହିଲେ ହଇରେ ତମେ କି ଦୀକ୍ଷା ନେବ, ଗୋଟେ ବୁଢ଼ାଟେ ତା ହାତ ଥରୁଛି ଏମିତି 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 ହାତ ଥରୁଛି, ସେ ମରିଗଲା କଣ ଅସୁବିଧା ହେଲା? ସୁନନ୍ଦା ମାତାଜୀ, ମାତାଜୀ
ଭଲ ହେଲା, ସମୟ ଆସିଯାଇଥିଲା ତାଙ୍କ ପାଇଁ, ସେ ଯିବାଟା ହିଁ ଠିକ ଥିଲା।
ଇଏ ପୁରା କାନ୍ଦି ଉଠେଇ ଯେତେ ପ୍ରବଚନ ଦିଅନ୍ତି, ଏତେ ଆଚରଣ ପଡ଼ିଥିଲା ତ ଡିସାଇପଲ କୋର୍ସ ପଢା ହଉଥିଲା ଆଚରଣ, ମାନେ ଏଇ କୋର୍ସ ଦ୍ୱାରା ଆମେ ଗୋଟେ ଆଚରଣରେ ଅବସ୍ଥାନ କରିବା। ତେଣୁ ଇଏ ମାନେ ସମସ୍ତେ ଯୋଉ ବୁଢ଼ା ବୁଢ଼ା 70 ବୁଢ଼ା, 67 ବୁଢ଼ା, ସବୁ ମାନେ ମୋଠୁ ସିନିୟର ସମସ୍ତେ କହୁଛନ୍ତି ଇଏ କି କଥା ଆପଣ କହୁଛନ୍ତି, କାଳ ତୁଣ୍ଡା କଥା। ମୁଁ କହିଲି ହଇଓ ତମକୁ କୃଷ୍ଣ ମିଳିବେ କେବେ? ତମ ବୁଢ଼ା ଦଳକୁ କୃଷ୍ଣ ମିଳିବନି। କୁକୁର ଲାଙ୍ଗୁଡ଼କୁ 12 ବର୍ଷ ଯଦି ନଳରେ ପୁରେଇ ରଖାଯାଏ ସେ ସିଧା ହବ ନାହିଁ, ହବ ହବ କେବେ? ଏଇ ହଉଛି ଦେଖ ଏଇ ଜିନିଷ ହେଲା, ଏମାନଙ୍କର ଆତ୍ମଜ୍ଞାନ ଲାଭ ହେଇନି, ଇଏ କଣ କୃଷ୍ଣ ପ୍ରାପ୍ତି ହେବେ? ତେଣୁ ଯାହାର ପୂର୍ଣ୍ଣ ଆତ୍ମଜ୍ଞାନ ଲାଭ ହେଇଛି ସେ ପଚାରି ବସିଲେ, ହଁ ସେ କୋଉଥିପାଇଁ କଶ୍ୟପା ବୃହିତି ଏତା ଏଇଟା ବଡ଼ ଶାସ୍ତ୍ରକୁ କାହିଁକି ପଢିଲେ ନା? ସେ ଲୋକ ସବୁ ଏମିତି ପୁରା ମାନେ ଯାହାର ଯିଏ ଆତ୍ମାନୁଭୂତି ଲାଭ କରିଛି ପୂର୍ଣ୍ଣ ମାତ୍ରାରେ ସମ୍ୟକ ବ୍ୟବସ୍ଥିତ ହେଇ ପଡ଼ିଛି ଆଉ ଉଦାସୀନ ଭାବେ ରହିଲାଣି, ଯିଏ ଭଲରେ ନାହିଁ କି ମନ୍ଦରେ ନାହିଁ, ସେ ତ କୃଷ୍ଣ ପାଇବ ନା। ସମହ ସର୍ବେଷୁ ଭୂତେଷୁ ମଦ୍ଭକ୍ତି ଲଭେତ ପରାମ ନାଇଁ। ବ୍ରହ୍ମଭୂତ ପ୍ରସନ୍ନାତ୍ମା ନ ଶୋଚତି ନ କାଙ୍କ୍ଷତି। ଯେ ବ୍ରହ୍ମଭୂତ ପ୍ରସନ୍ନାତ୍ମା ସେ ହଜିଯାଏ ନାହିଁ କି ଖୋଜିଲେ ଆନନ୍ଦିତ, ଖୋଜେ ନାହିଁ କି ହଜିଲେ ଖୋଜେ ନାହିଁ କି ପାଇଲେ ଆନନ୍ଦିତ ହୁଏନି, ସେ ତ ବ୍ରହ୍ମଭୂତ ଅବସ୍ଥା ନା। ସମହ ସର୍ବେଷୁ ଭୂତେଷୁ, ସବୁ ସମସ୍ତଙ୍କ ହୃଦୟରେ ପରମାତ୍ମାର ବିଦ୍ୟମାନ ସେ ଦେଖେ, ସେଇ ମଦଭକ୍ତି ଲଭତେ ପରା, ମୋର ପରମଭକ୍ତି ସେ ଲାଭ କରିପାରେ। ଯଦି ଏଇ ଜ୍ଞାନ ସବୁ ନ ଆସିଲା ତାହେଲେ ସେ କଣ ଲାଭ କରିବ, ଭକ୍ତି ଲାଭ କରିବ କହୁନା? କିଛି କରିପାରିବ? କିଛି ବି କରିପାରିବ। ତେଣୁ ସେଇ କଥା ସେ ପଚାରି ବସାରିଲେ, ହୟୋ ସବେ ନିବୃତ୍ତି ନିରତଃ ସର୍ବତ୍ୱ ଅପେକ୍ଷିକ ମୁନି, ସେ ମୁନି ଯେ ଶୁକଦେବ ସେ ସବ ନିଶ୍ଚିତ ଭାବରେ ନିବୃତ୍ତି ନିରତ ଥିଲେ। ନିବୃତ୍ତି ଶବ୍ଦର ଅର୍ଥ ହେଉଛି ନିବୃତ୍ତି, ସର୍ବଦା କଣ ଥିଲେ? ନିବୃତ୍ତି ନିରତ, ଆତ୍ମାନୁଭୂତି ଲାଭରେ। ନିବୃତ୍ତି ଶବ୍ଦର ଅର୍ଥ ହେଉଛି ଆତ୍ମାନୁଭୂତି ଲାଭର ମାର୍ଗରେ ସେ କଣ ଥିଲେ? ନିବୃତ୍ତି ମାନେ କଣ? ଆତ୍ମାନୁଭୂତି ଲାଭ ମାର୍ଗରେ ସେ କଣ କରୁଥିଲେ? କଣ ସର୍ବଦା ଯୁକ୍ତ ଥିଲେ। ହେଲା, ସିଏ କେମିତି ଏଡ଼େ ବଡ଼ ବିରାଟ ସଂହିତା ପଢିଲେ? ପ୍ରଶ୍ନ ଠିକ ଅଛି ନା ନାଇଁ? ହରେ କୃଷ୍ଣ। ପ୍ରଶ୍ନ ଠିକ ଅଛି ନା ନାଇଁ? ଆପଣମାନଙ୍କୁ ବୁଝି ହଉଛି ତ?
ଆଜ୍ଞା।
ନିର୍ଗନ୍ଥା ଅପି ଉରୁକ୍ରମେ କୁର୍ବନ୍ତି ଅହେତୁକି ଭକ୍ତିମ୍ ଇତಂ ଭୂତ ଗୁଣ ହରି। ଆରେ କଣ ତୁମକୁ କହିବି, କଣ ତମକୁ ମୁଁ କହିବି? କହୁଛନ୍ତି କଣ? ଆତ୍ମାରାମସ୍ୟ ମୁନୟ, ଆତ୍ମାରାମ ମୁନି ମାନେ ମଧ୍ୟ ଯେଉଁମାନେ ଆତ୍ମାରମଣ କରୁଛନ୍ତି ବା ଆତ୍ମାନୁଭୂତି ଲାଭ କରୁଛନ୍ତି। ନିର୍ଗନ୍ଥା, ନିର୍ଗନ୍ଥା ମାନେ ନିର୍ଗନ୍ଥା ଶବ୍ଦର ଅର୍ଥ ହଉଛି ଯେ ସମସ୍ତ ବନ୍ଧନ ଯେ ମୁକ୍ତ, ନିର୍ଗନ୍ଥା ସମସ୍ତ ବନ୍ଧନ ମୁନି ଗନ୍ଥା ନିର୍ଗନ୍ଥା ମୁନି ଯେ କଣ ଉରୁକ୍ରମେ, ଉରୁକ୍ରମେ ମାନେ ମହାନ ଆନନ୍ଦରେ କୁର୍ବନ୍ତି କରନ୍ତି କଣ ଅହେତୁକି ଭକ୍ତି, ବିନା କାରଣ ଭକ୍ତି କରନ୍ତି। କାହା ପାଖରେ? କୋଉଠି କରନ୍ତି ନା ଭଗବାନ ପାଖରେ। କାହିଁ କରନ୍ତି? ତେଣୁ ଆତ୍ମାରାମସ୍ୟ ମୁନୟ, ଆତ୍ମାରାମ ମୁନି ମାନେ ମଧ୍ୟ ଯୋଉ ନିର୍ଗନ୍ଥା, ଯେ ସମସ୍ତ ବନ୍ଧୁ ଯେ ମୁକ୍ତ ହେଲେଣି, ଅପି ହେଇ ମଧ୍ୟ, ଅପି ଉରୁକ୍ରମେ, ଉରୁକ୍ରମ ଶବ୍ଦର ଅର୍ଥ ହଉଛି ଯେ ମହାନ ଆନନ୍ଦରେ, ଉରୁକ୍ରମେ ମହାନ ଆନନ୍ଦରେ କୁର୍ବନ୍ତି କରନ୍ତି କଣ ଭକ୍ତି, ଅହେତୁକି ଭକ୍ତି, ଭକ୍ତି କରନ୍ତି। କାହିଁ କୋଉଠି କରନ୍ତି ନା ଭଗବାନ ପାଖରେ କରନ୍ତି। କାହିଁକି? ଇଥମ୍ଭୂତ ଗୁଣା ହରେ, ହରିଙ୍କର ଗୁଣ ଏତେ ଆକର୍ଷଣୀୟ, ଏତେ ଅଦ୍ଭୁତ ଯେ ଏପରି ଆତ୍ମାରାମ ମୁନି ମାନଙ୍କୁ ମଧ୍ୟ କଣ କରନ୍ତି, ସେ କଣ କରନ୍ତି ନା ଆଶ୍ଚର୍ଯ୍ୟଜନକ ଭାବରେ ଆକର୍ଷଣ କରନ୍ତି। ହରେ କୃଷ୍ଣ। ଆତ୍ମାରାମ ମୁନି ମାନଙ୍କୁ ମଧ୍ୟ ଆକର୍ଷଣ କରନ୍ତି।
ତେଣୁ ଆକୁ ଶୁଣି କିଏ ଆଶ୍ଚର୍ଯ୍ୟ। ତର୍କ ଠିକ ଅଛି ନା ନାଇଁ? ତର୍କ ଠିକ ଅଛି ନା ନାଇଁ? ନା ଇଏ ହଉଛି କଣ ଏଭଳି ଚମତ୍କାର ନାଇଁ? କ୍ଷୀର ଚୋରା ଗୋପୀନାଥଙ୍କର ଯୋଉ କ୍ଷୀରା ଏତେ ଚମତ୍କାର ଯେ ଅମୃତ ଭଳି ଲାଗେ ନାଇଁ? ଏମିତି କେହି ବ୍ୟକ୍ତି ନାହିଁ ଯେ ମନା କରିପାରିବନି। ତେଣୁ ସମସ୍ତେ ପ୍ରସାଦ ପାଆନ୍ତି, ପ୍ରଭୁଙ୍କର ପ୍ରସାଦ ପାଆନ୍ତି। ସେଇଭଳି ଭାବରେ। ତାପରେ କଣ ହେଲା? କହିଲେ ହରେ ଗୁଣାକ୍ଷିତମତି ଭଗବାନ ବାଦରାୟଣୀ ଅଧ୍ୟାଗାନ ମହାଦ ଆଖ୍ୟାନଂ ନିତ୍ୟଂ କୃଷ୍ଣ ଜନପ୍ରିୟ। ହରେର ଗୁଣ ଆକ୍ଷିପ୍ତ ମତି ଭଗବାନ, ହରେର ଗୁଣ ଦ୍ୱାରା ଆକ୍ଷିପ୍ତ। ଆକ୍ଷିପ୍ତ ମାନେ ନିମଗ୍ନ, ଆକ୍ଷିପ୍ତ ମାନେ ନିମଗ୍ନ, ଆକ୍ଷିପ୍ତ ମାନେ ବିଚଳିତ ବା ନିମଗ୍ନ, ଏଇଭଳି ଅର୍ଥରେ ହବ। ହରେର ଗୁଣା, ହରେ ଗୁଣା ଆକ୍ଷିପ୍ତ ମତି, ହର ହରି ଗୁଣଙ୍କର ଶୁଣିବାରେ, ଭଗବାନଙ୍କ ଲୀଳା କାହାଣୀ ଶୁଣିବାରେ ହରେର ଗୁଣାର ମତି ଭଗବାନ ଅଦ୍ଭୁତ ମତି ଭଗବାନଙ୍କର, ହରେର ଗୁଣାମତି, ହରେର ଅଦ୍ଭୁତ, ହରେର ଗୁଣାକ୍ଷିପ୍ତ ମତି ଭଗବାନ ବାଦରାୟଣୀ ମାନେ ହରିଙ୍କର ଅଦ୍ଭୁତ ଗୁଣ ଦ୍ୱାରା ଆକ୍ଷିପ୍ତ ମତି। ହରିଙ୍କର ଅଦ୍ଭୁତ ଗୁଣ କଣ କିଏ କହିପାରିବ? କଣ ତାଙ୍କର ଅଦ୍ଭୁତ ଗୁଣ ସବୁ ଅଛି? ସମ୍ଭବକୁ ଅସମ୍ଭବ କରନ୍ତି, ହଁ, ଅସମ୍ଭବକୁ ସମ୍ଭବ କରନ୍ତି, ସମ୍ଭବକୁ ଅସମ୍ଭବ କରନ୍ତି। ଏଇ ଗୋଟେ ଗୁଣ ତାଙ୍କର ଅଦ୍ଭୁତ ମତି, ଅଦ୍ଭୁତ ଗୁଣ ଯୋଉଟା କହନ୍ତି ହରି। ଏଥିପାଇଁ ତାଙ୍କ ନାଁ ହଉଛି ଈଶ୍ୱର। ଈଶ୍ୱର ମାନେ, ଈଶ୍ୱର ଶବ୍ଦର ଅର୍ଥ ହଉଛି କଣ? ଅସମ୍ଭବ। ହଁ, କହନ୍ତି କଣ ଈଶ୍ୱର, ତାଙ୍କୁ ଈଶ୍ୱର କୁହାଯାଏ। ଈଶ୍ୱର କୁହାଯାଏ ମାନେ ତାର ଅର୍ଥ ହଉଛି କର୍ତ୍ତୁମ ଅକର୍ତ୍ତୁମ ଅନ୍ୟତା କର୍ତ୍ତୁମ ଇତି ଈଶ୍ୱର। ଏ ଘରଟାରେ କିଏ ରହୁଥିଲା କେଜାଣି, କିଛି ଡିଷ୍ଟ୍ରାକ୍ସନ ହଉଛି ଘରଟାରେ। କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସାମର୍ଥ୍ୟ ଇତି ଈଶ୍ୱର। ଯାହାର ଅସମ୍ଭବ କରିବା ଶକ୍ତି, ସମ୍ଭବ କରିବା, ସମ୍ଭବ ଅସମ୍ଭବ, ସମ୍ଭବ ସମ୍ଭବ ଈଶ୍ୱର। ହରି, ହରି କଣ ମାନେ? ସବୁ ଭଗବାନ ଆମ ହରି। ହରି କାହିଁକି? ଯିଏ ସମସ୍ତ କିଛି ହରଣ କରିନିଅନ୍ତି, ପାପ ହରଣ କରନ୍ତି, ଯିଏ ମନ ପ୍ରାଣ ସବୁ ହରଣ କରିନିଅନ୍ତି, ସେ ହଉଛି ହରି। ଆଉ ହରି ନାଁ କଣ? ଯାହାକୁ ମୁଁ ବିଶେଷ କୃପା କରେ ତାର ଧନ ସମ୍ପତ୍ତି ହରଣ କରିନିଏ ନାଇଁ, ସେଥିପାଇଁ ସେ ହରି। ତେଣୁ ଏଇ ହରି ତାର ଗୁଣ ଏତେ ଅଦ୍ଭୁତ। ଆଉ କଣ ଅଦ୍ଭୁତ କଣ? ଆଉ ଗୋଟେ ଗୁଣ କଣ ଅଦ୍ଭୁତ ଗୁଣ ଅଛି ବିଶେଷ ଅଦ୍ଭୁତ? ଅହୋ ବକିଜଂ ବିଦୁର ଉଦ୍ଧବ ଆଉ କାହାର କଥୋପକଥନ ଏଇଟା? ଉଦ୍ଧବ ଆଉ ବିଦୁର କଥୋପକଥନ। ସୁନ୍ଦରା ମାତାଜୀ ମନେ ପଡୁଛି? ଅହୋ ବକିଜଂ ସ୍ତନ କାଳକୂଟଂ ଜିଘ୍ୟାସୟାପି ଆସ୍ୱାଦି ଲେବେ ଧାତୃଚିତାଂ ତତନୟଂ କଂ ବା ଦୟାଳୁ ଶରଣଂ ବ୍ରଜମେ। ଏଇଟା ଅଦ୍ଭୁତ। ଆରେ ବକାସୁର ଭଗିନୀ ବକି ସ୍ତନରେ କାଳକୂଟ ଲେପନ କରି ଆସିଥିଲା ମାରିବା ପାଇଁ, ତା ପ୍ରାଣ ଶୋଷିଲେ ଭଗବାନ ଛୋଟ ପିଲା ହିସାବରେ, ଏବଂ ତାକୁ ମାତାପଦ ଦେଲେ। ଶତ୍ରୁକୁ ଯିଏ ଧାତାପଦ ଦଉଛି ବା ମାତାପଦ ଦଉଛି, ସେ ମିତ୍ରକୁ କଣ ନ ଦେବ? ବା ତାର ଭକ୍ତ ସେବକୁ କଣ ନ ଦେବ ତାହେଲେ? ଏଇ ଯୋଉ ଅଦ୍ଭୁତ ଗୁଣ, ହେଁ ହରେ କୃଷ୍ଣ, ଏଇ ହଉଛି ଅଦ୍ଭୁତ ଗୁଣ। ହରେର ଗୁଣାକ୍ଷିପ୍ତ ମତି, ଯାହାର ମନ ହରି ଗୁଣ ଶୁଣିକିରି ଆକ୍ଷିପ୍ତ ହେଇଛି, ବିଚଳିତ ହେଇଛି ବା ନିମଗ୍ନ ହେଇଯାଇଛି, ସେଇ ଭଗବାନ ବାଦରାୟଣୀ। ସେ କିଏ? ବାଦରାୟଣୀ, ବାଦରାୟଣୀ କିଏ? ବାଦରାୟଣ, ଯେ ବଦରୀ ବିଖଣ୍ଡ ବାସ ବାଦରାୟଣ। ଋଣୀ ଅପତ୍ୟର୍ଥ ସ୍ତ୍ରୀଲିଙ୍ଗ ଅପତ୍ୟର୍ଥ କିଏ? ଶୁକଦେବ ଗୋସ୍ୱାମୀ। ବାଦରାୟଣୀ କଣ ହେଲା? ଅଧ୍ୟଗାନ ମହାଦାଖ୍ୟାନ। ଅଧ୍ୟଗାନ କଣ? ଅଧ୍ୟୟନ କଲେ। ମହତ ଆଖ୍ୟାନ, ମହତ ଆଖ୍ୟାନଟାକୁ, ବଡ ବିରାଟ ଆଖ୍ୟାନକୁ ସେ ପଢିଲେ। କଣ? ଭାଗବତକୁ ପଢିଲେ। କଣ ସେଇଟା? ବିଷ୍ଣୁଜନ ପ୍ରିୟ, ଯାହା ଥିଲା ଭକ୍ତମାନଙ୍କର ଅତି ପ୍ରିୟ ଗ୍ରନ୍ଥ ଶ୍ରୀମଦ ଭାଗବତକୁ ସେ କଣ କଲେ? ପ୍ରେମାନନ୍ଦ ବିଳୟରେ ମହାନ ଆଖ୍ୟାନ ଗ୍ରନ୍ଥକୁ ସେ ଅଧ୍ୟୟନ କଲେ। କିଏ କହିଲା ଏଟା? କିଏ କହିଲେ? ସୁତ ଗୋସ୍ୱାମୀ କହୁଛନ୍ତି ଶୌନକାଦି ମୁନି। ହରେ କୃଷ୍ଣ। ନେକ୍ସଟ ପ୍ରଶ୍ନ ପଚାରି ଚାଲିଥିଲେ ନା ନାଇଁ? ହଁ, ତାପରେ ନେକ୍ସଟ ପରୀକ୍ଷିତ ଅଥ ରାଜର୍ଷେ ଜନ୍ମ କର୍ମ ବିଳାପନମ ସଂସ୍ଥାଂ ଚ ପାଣ୍ଡୁପୁତ୍ରାଣାଂ ବକ୍ଷେ କୃଷ୍ଣ କଥୋଦୟମ। ସୂତ ଗୋସ୍ୱାମୀ କହିଲେ, ଶୁଣ ଶୁଣ, କଣ କହୁଛନ୍ତି ନା, ପରୀକ୍ଷିତ ଅଥ, ଏପରିକି ପରୀକ୍ଷିତ ମହାରାଜ, ରାଜର୍ଷି, ଯେ ରାଜଋଷି ଥିଲେ, ତାଙ୍କର କଣ ନା ତାଙ୍କର ଜନ୍ମ କର୍ମ ବିଳାପନ, ତାଙ୍କର ଜନ୍ମ କର୍ମ ଉଦ୍ଧାର, ବିଳାପନ ଉଦ୍ଧାର, ଭଗବାନ ଉଦ୍ଧାର କରିଥିଲେ କାହାକୁ? ତାଙ୍କ ଜନ୍ମ କର୍ମ ଏବଂ ତାଙ୍କର ଉଦ୍ଧାର। ସଂସ୍ଥା ମାନେ ତାଙ୍କର ସଂସ୍ଥା, ସଂସ୍ଥା ମାନେ ଗୃହତ୍ୟାଗ, ଚ ପାଣ୍ଡୁପୁତ୍ରାଣମ ଏବଂ ପାଣ୍ଡୁପୁତ୍ର ମାନଙ୍କର, ବକ୍ଷେ ମୁଁ କହିବି। କଣ କହିବି? କୋଉଠି କାହିଁ କହିବି ନା କୃଷ୍ଣ କଥୋଦୟମ, ଯୋଉଠି କୃଷ୍ଣ କଥା ଉଦୟ ହଉଛି ମୁଁ ସେଇଠି କହିବି। ହେ ରାଜ, ହେ ମୁନିମାନେ ଶୁଣ, ପରୀକ୍ଷିତ ଭଳି ରାଜନ ଯାହାଙ୍କର ଜନ୍ମ କର୍ମ ବିଳାପନ ମାନେ ଉଦ୍ଧାର, ଏବଂ ସଂସ୍ଥାନ ମାନେ ତାଙ୍କର ସଂସ୍ଥା ଗୃହତ୍ୟାଗ, ଏବଂ ଚ ପାଣ୍ଡୁପୁତ୍ରାଣଂ ପାଣ୍ଡୁପୁତ୍ର ମାନେ ଗୃହତ୍ୟାଗ, ବକ୍ଷେ ମୁଁ କହିବି ଯୋଉଠାରେ କି କୃଷ୍ଣ କଥାର ଉଦୟ ହଉଛି। ହେଲା, ଏଇ ଭାଗବତ କଥାର ଉଦୟ ହଉଛି। ଏଇଭଳି ଭାବରେ କହିକି ଚାଲିଲେ ସେ। ଆଚ୍ଛା, ଆରମ୍ଭ କରିବେ ବର୍ତ୍ତମାନ ଭାଗବତ କଥା ଆରମ୍ଭ ହେଲା। କୋଉଠି ଆରମ୍ଭ ହେଲା? କୋଉଠି ଆରମ୍ଭ ହବ? ପାଣ୍ଡୁପୁତ୍ର ମାନଙ୍କର ବନଗମନ, ତାପରେ ପରୀକ୍ଷିତ ମାନଙ୍କର ଜନ୍ମକର୍ମ, ତାପରେ ପରିବାର କିନ୍ତୁ ଉଦ୍ଧାର ହେଲେ ମାତୃଗର୍ଭରୁ ବ୍ରହ୍ମାସ୍ତ୍ରରୁ। ଏଇଠୁ ଭାଗବତ କଥା ଆରମ୍ଭ ହେଲା। ସେଟା ଆରମ୍ଭ କଲେ ମତେ ଏଇଠୁ ଆରମ୍ଭ ହେଲା, ଏଇ 14 13 14 ଆରମ୍ଭ ହେଲା ଶ୍ଲୋକରୁ। ଯଦା ମୃଧେ କୌରବ ସୃଞ୍ଜୟନାଂ ବୀରେଷୁଥୋ ବୀରଗତି ଗତେଷୁ ବୃକୋଦରାବିଧ ଗଦାଭିମର୍ଶ ଭଗ୍ନ ଉରୁଦଣ୍ଡେ ଧୃତରାଷ୍ଟ୍ରପୁତ୍ରେ ଭର୍ତୁ ପ୍ରିୟଂ ଦ୍ରୋଣୀତି ସ୍ମ ପଶ୍ୟନ୍ କୃଷ୍ଣା ସୁତାନାଂ ସ୍ୱପତାଂ ଶିରାଂସି ଉପହରଦ ବିପ୍ରେୟମେବ ତସ୍ୟ ଯୁଗୁସିତଂ କର୍ମ ବିଗରହନ୍ତି। ଆଚ୍ଛା, କାଲି ଆକୁ ବର୍ଣ୍ଣନା କରିବା ଭଲ ହବ, କାରଣ ଏଇଟା ଟିକେ କଷ୍ଟ, ତମ ପାଇଁ କଷ୍ଟ ହବ। କହୁଛୁ କେମିତି, ଯଦା ମୃଧେ, ଯେତେବେଳେ ଯୁଦ୍ଧ କ୍ଷେତ୍ରରେ କଣ ହେଲା, କୌରବ ସୃଞ୍ଜୟାନାଂ, କୌରବ ପାଣ୍ଡବ ଦଳ ଭିତରେ କଣ ହେଲା, ସୃଞ୍ଜୟନା ମାନେ ପାଣ୍ଡବ ଦଳ ମାନଙ୍କ ଭିତରେ ବୀରେଶୁ ବୀରମାନଙ୍କୁ ବୀରେଶୁ ଅଥ ବୀରମାନଙ୍କର ବୀରଗତି ଲାଭ ହେଲା, ବୀରେଶୁ ବୀରଗତି ଗତେଶୁ ବୀରଗତି ପ୍ରତି ମୃତ୍ୟୁବରଣ କଲେ। କଣ ହେଲା ତାପରେ? ବୃକୋଦରା ବିଧ ଗଦାଭିମର୍ଶ, ବୃକୋଦରଙ୍କର ଗଦା ଦ୍ୱାରା ଆଘାତ ହେଇକିରି କିଏ ଭଗ୍ନ ଦଣ୍ଡେ ତାଙ୍କ ଜଙ୍ଘ ଭାଙ୍ଗିଗଲା। ଧୃତରାଷ୍ଟ୍ର ପୁତ୍ରେ, କାହାର? ଧୃତରାଷ୍ଟ୍ର ପୁତ୍ର ମାନେ ଧୃତରାଷ୍ଟ୍ର ପୁତ୍ରଙ୍କର, ଧୃତରାଷ୍ଟ୍ରଙ୍କ ପୁତ୍ର ହେଲା କାହାର? ଦୁର୍ଯ୍ୟୋଧନଙ୍କର। ତାପରେ କଣ ହେଲା? ଭର୍ତୁ ପ୍ରିୟଂ ଦ୍ରୋଣୀତି ସ୍ମ ପଶ୍ୟନ୍, ଭର୍ତୁ ମାନେ ସ୍ୱାମୀର, ଭର୍ତୁ ପ୍ରିୟ, ପ୍ରିୟ ଭର୍ତୁ ପ୍ରିୟ ମାନେ କିଏ? ଯେ ଅଶ୍ୱତ୍ଥାମା ର ଗୁରୁ ଇଏ କିଏ, ମାଲିକ କିଏ? ଦୁର୍ଯ୍ୟୋଧନ। ସେ କଥା କହୁଛନ୍ତି। ତେଣୁ ଅଶ୍ୱତ୍ଥାମା ସେତେବେଳେ କଣ କଲା ନା, ଯେତେବେଳେ ଜାନୁଭଙ୍ଗ ହେଇଗଲା ଦୁର୍ଯ୍ୟୋଧନଙ୍କର, ସେତେବେଳେ କଣ ହେଲା? ଭର୍ତୁ ପ୍ରିୟଂ ଦ୍ରୋଣୀତି ସ୍ମ ପଶ୍ୟନ୍, ଦ୍ରୋଣୀ ଇତି, ଦ୍ରୋଣୀ ମାନେ ଦ୍ରୋଣଙ୍କର ପୁତ୍ର ପତି ଅର୍ଥରେ ଦ୍ରୋଣୀ ଅଶ୍ୱତ୍ଥାମା, ଦ୍ରୋଣୀ ଇତି ସ୍ମ ପଶ୍ୟନ୍ ଦେଖି ହେଲା କୃଷ୍ଣା ସୁତାନାଂ ସ୍ୱପତାଂ ଶିରାଂସି। କୃଷ୍ଣା ମାନେ କିଏ? ଦ୍ରୌପଦୀ। ଦ୍ରୌପଦୀ କାହିଁ କୃଷ୍ଣ କୁହାଯାଏ? କୃଷ୍ଣ ଭଳିଆ ଦେଖିବା ପାଇଁ ଶରୀର ତ କୃଷ୍ଣ କୁହାଯାଏ। ସୁତାନାଂ ମାନେ ପୁତ୍ରମାନଙ୍କର, ସ୍ୱପତାଂ, ସ୍ୱପତାଂ ମାନେ ଯେ ପୁତ୍ରମାନଙ୍କର, ସ୍ୱପତା ମାନେ ଯେତେବେଳେ ଶୋଇଥିଲେ, ସ୍ୱପତାଂ ଶିରାଂସି, ସେତେବେଳେ ଶୋଇଥିଲେ, ସେତେବେଳେ କଣ ହେଲା? ଉପହରତ ବିପ୍ରେମେବ ତସ୍ୟ, ତାଙ୍କୁ କଣ କଲେ ନା କାଟି ନେଲେ। ଭାବିଲେ ଇଏ ପାଞ୍ଚ ପାଣ୍ଡବ ପ୍ରତିଜ୍ଞା କରିକି ଆସିଲେ ଯେ ଇଏ ପାଞ୍ଚ ପାଣ୍ଡବ ମାନଙ୍କୁ ମାରିବି, କିନ୍ତୁ ପହଞ୍ଚିଲା ବେଳକୁ ଦେଖିଲେ ଏଇ ପାଞ୍ଚଟା ପୁଅ ଶୋଇছে, ଜାଣିପାରିଲାନି, ତାକୁ କାଟିକି ନେଇ ଆସିଲା। ଉପହାରାଦ, ଉପହାର ଦେଲା, କାହାକୁ ଦେଲା? ଏଇ କାହାକୁ ଦେଲା ଉପହାର ନା ଏଇ କାହାକୁ? ଦୁର୍ଯ୍ୟୋଧନକୁ ଦେଲା, ଯାହାର ଭଗ୍ନ ହେଇଥିଲା, ଜଙ୍ଘ ଭଗ୍ନ ହେଇଥିଲା। ଉପହାର ନେଇ କାଟି ପୁରସ୍କାର ଦେଲା ବେଳେ ବିପ୍ରୟମ, ବିପ୍ର କାର୍ଯ୍ୟ, ପ୍ରିୟ କାର୍ଯ୍ୟ ଭାବିକି ଦେଲା। ତସ୍ୟ ତାର ଏଇଭଳି କାର୍ଯ୍ୟ ଭାବିଲା ଏଇଟା ମୋର ପ୍ରିୟ କାର୍ଯ୍ୟ ହବ, ମୋର ଦୁର୍ଯ୍ୟୋଧନ ବହୁତ ଖୁସି ହବ। କିନ୍ତୁ ଯୁଗୁପ୍ସିତ ଗତି ସରି ଜୁଗୁପ୍ସିତ କର୍ମ ବିରହନ୍ତି ବିରହରନ୍ତି, ଏଇ କଥାକୁ ଦେଖିକିରି କଣ ହେଲେ ନା ଧିକାର କଲେ। କିଏ? ଦୁର୍ଯ୍ୟୋଧନ ଧିକାର କଲେ। ଯେତେବେଳେ ପାଣ୍ଡବମାନେ କୌରବମାନଙ୍କ ଭିତରେ କଣ ହେଲା, ଯୁଦ୍ଧ ହେଲା, ଯୁଦ୍ଧରେ ସବୁ ବୀରମାନେ କଣ କଲେ, ପରମ ବୀରଗତିକି ଲାଭ କଲେ। ସେତେବେଳେ କଣ ହେଲା, ଆଉ ଯେତେବେଳେ କଣ ହେଲା ନା ଭୀଷ୍ମ ଦ୍ଵାରା ଗଦା ଦ୍ଵାରା ପାଣ୍ଡୁପୁତ୍ର ସରି ଦୁର୍ଯ୍ୟୋଧନ କଣ ଦୁର୍ଯ୍ୟୋଧନ ସରି କିଏ ଧୃତରାଷ୍ଟ୍ର ପୁତ୍ର ଦୁର୍ଯ୍ୟୋଧନଙ୍କର ଭଗ୍ନ ହେଲା। ସେତେବେଳେ ତାଙ୍କର ଅନୁଗତ କିଏ ଥିଲେ? ଅଶ୍ୱତ୍ଥାମା, ଦ୍ରୋଣୀ ଯେ ଅଶ୍ୱତ୍ଥାମା, ତାକୁ ଦେଖିକି ନିଜର ଭର୍ତ୍ତୁର ନିଜର କାହାର ନିଜର ଭର୍ତ୍ତୁ ବା ସ୍ୱାମୀର, ସ୍ୱାମୀ ଶବ୍ଦ ହଉଛି ମାଲିକର, ଏଇ ଅବସ୍ଥା ଦେଖିକି ସେ କଣ କଲେ ନା ପ୍ରତିଜ୍ଞା କରି କହିଲେ, ମୁଁ ଆଜି ପାଣ୍ଡବମାନଙ୍କୁ କାଟି ଆଣିଦେବ ମୁଖ ମୁଣ୍ଡ। କିନ୍ତୁ କାଟିବା ପାଇଁ ଯେତେବେଳେ ଗଲେ, ସେତେବେଳେ କୃଷ୍ଣ ସୁତାନ, କୃଷ୍ଣ ସୁତ ମାନେ ଶୋଇଥିଲେ, କୃଷ୍ଣ ଦ୍ରୌପଦୀ ସୁତ ପୁଅ ମାନେ ପାଞ୍ଚଟା ପୁଅ ଶୋଇଥିଲେ, ପାଣ୍ଡବମାନେ ଏକ୍ଜାକ୍ଟ ଦେଖିଲା ବେଳେ ସମସ୍ତେ ଶୋଇଥିଲେ। ତେଣୁ ଶୋଇଥିଲେ, ସେ ଭାବିକିରି କଣ କଲେ, ତାଙ୍କ ମୁଣ୍ଡ କାଟି ଆଣିଲେ। ଆଣିଲା ପରେ ତାକୁ ଉପହାର ଦଉଛନ୍ତି କାହାକୁ? ଦୁର୍ଯ୍ୟୋଧନ ଦଉଛନ୍ତି ଉପହାର। ସେତେବେଳେ କଣ ହେଲା ନା ଏଇ ଯୋଉ କାର୍ଯ୍ୟକୁ ଦେଖିକିରି ଦୁର୍ଯ୍ୟୋଧନ ବଡ ନିନ୍ଦା କଲା, ତୁ କଣ କଲୁ, ଆମ କୂଳରେ ଆଉ କେହି ନାହାନ୍ତି, ଶେଷରେ ପାଞ୍ଚ ପୁଅ ମାରି ପଳେଇ ଆଇଲୁ। ଧିକାର କଲେ। କିଏ ଧିକାର କଲେ? ଦୁର୍ଯ୍ୟୋଧନ ଧିକାର କଲେ। କାହାକୁ? ଅଶ୍ୱତ୍ଥାମାକୁ। ହରେ କୃଷ୍ଣ ହରେ କୃଷ୍ଣ। ଏଇଭଳି କଥା ବୁଝିଗଲା ତ? ସମସ୍ତେ ବୁଝିପାରିଲ ତ? ପ୍ରଶ୍ନ କାହାର ମନେ ରହିଲା? ହରିବୋଲ। କାହାର ମନରେ ପ୍ରଶ୍ନ ରହିଲା? ଡାଉଟ କାହାର ରହିଲା? କଣ ନୀରବ ନିସ୍ତବ୍ଧ ପୃଥିବୀ, ପ୍ରାଣହୀନ ପୃଥିବୀ,